Good morning friends, welcome back to my channel. ବାରିକି ଆସିଛୁ ବୁଲିବା ପାଇଁକି। ମଝିରେ ମଝିରେ ଆସୁ। ଆଜି ତ ହୋଲି। ହୋଲି ପାଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଟୁଇଁ ବି ଆସିଛି। ଆଉ ଏ ଟ୍ୟୁବୱେଲ୍ଟାକୁ କିଏ ବି ଭାଙ୍ଗି ଦେଇଛି, ଏ ଝରକାଟାକୁ କିଏ ଭାଙ୍ଗି ଦେଇଛି, କିଛି ଜାଣିପାରୁନୁ। ମାନେ ଏସବୁ କାମ କରୁଛି କିଏ? ସେଠି ତ ଖେଳୁଛି। ଆଉ ଗଛ ଗୁଡ଼ାକ କେତେ ସୁନ୍ଦର ମାନେ ବଢ଼ିଲାଣି, ଦେଖୁଛନ୍ତି? କେତେ ପରିଶ୍ରମ ଆମେ କରୁଛୁ। ସେ ବାଡ଼ କଡ଼ ଗୁଡ଼ାକ, ଏଇ ସେଠି ନଟା ବା ମାରିଛି ବାଡ଼ କଡ଼ରେ, ସେଠି ମଝିରେ ସେଠି ବୋଡ଼ା ସାପ ଅଛି। ସିଆଡ଼େ ଯିବନି, ଆସ ଏ କଣକୁ ଯିବ। ଆସିଲ, ଦେଖିଲ ବାଡ଼ କଡ଼ ଗୁଡ଼ା କେଡ଼େ କେଡ଼େ ହେଲାଣି। ସେ କାହିଁକି ହେଇଛି କହିଲ? ଛାଇରେ ହେଇଛି। ତାର ହୁଳୁ ହୁଳି ପଡ଼ିଲାଣି, କ'ଣ ହେଉଛି? ସାପ ଥିବ, ଆସ। ଘାସ ଗୁଡ଼ାକ ପୁଣି ହେଇଗଲା। ହଁ, ଆଉ କେତେ ଓଦା ଅଛି, ବର୍ଷା କେମିତି ହେଇଛି। ଗଛ ଗୁଡ଼ାକ ହଳଦିଆ ହେଇଯାଇଥିଲା। ଏ ନଟାଟା ଛିଣ୍ଡେଇ ଦେଲ, ଛିଣ୍ଡେଇ ଦେ। ଏଠି କେତେ ଆମ୍ବ ହେଇଛି ଦେଖନ୍ତୁ, ଜୁମ୍ କରୁଛି, ଦେଖିଲେ ଆମ୍ବ। ସବୁ ଗଛରେ ବର୍ଷ ଆମ୍ବ ହେଇନାହିଁ ମ। ହେଲେ ବାବା, ସେଠି ଛୁଆ ସବୁ ହୋଲି ଖେଳ। ନଟା ଗୁଡ଼ାକ ଏଠି। ସେପଟେ ଆମ୍ବ, ସେପଟେ ଆମ୍ବ ପଡ଼ିଛି, ସେପଟେ ଯିବା।
5-6 ଦିନ ଖଣ୍ଡେ ପାଣି ଦେବାକୁ ପଡ଼ିବ।
ବର୍ଷା ଦିନ ଆସିଯିବ।
ଜୁନ୍ ମାସ ବେଳକୁ ଦେଖାଯିବ।
ହଁ, ଜୁନ୍ ମାସ ବେଳକୁ ମୌସୁମୀ ଭାଇ ଆସିବ। ଟୁଇଁ ଅଛି ତା ସାଙ୍ଗ ଘରେ, ସେଠି ଖେଳୁଛି। ଏ ଘରକୁ ଗଲେ ଖେଳିବ। ହୋଲି ଖେଳିଲାଣି। ହଳଦିଆ ହଳଦିଆ ହେଇଯାଇଥିଲା, ବଡ଼ ହେଲାଣି। ଯତ୍ନ ନେଲେ ହେବ ନାଇଁ କାହିଁ? ଆଉ ଚେର ଲାଗିବାକୁ ନୂଆ ମାଟି ଟିକେ ଟାଇମ୍ ଧରିଲା। ଆଉ ଏଠି ଗୋଟେ ନଟା ଲାଗିଛି ବା। ଆଜି ମାଙ୍କଡ଼ ବି ବାରିରେ ନାହାନ୍ତି। ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ, ଧଇଁ ସଇଁ ହେଲୁଣି। ସିଆଡ଼େ ମୁଗ ବିଲରୁ ଆସି ଇଆଡ଼େ ଗୁଆ ବାରିକି ଆସିଲୁ। ଟୁଇଁ ସିଆଡ଼େ ତାଙ୍କ ଘରେ ଖେଳୁଛି। ତାଲା ପକେଇଲ, ପଳେଇଯିବ। ସେ ଯିବା। ହଉ ଫ୍ରେଣ୍ଡସ୍, ରଖୁଛି, ଟୁଇଁ ଆସିଲାଣି। ଖରାରେ ବର୍ତ୍ତମାନ ମୁଁ ଆସିଛି, ବାରିରେ ପାଣି ଦିଆହେବ। ଆଉ ଟ୍ୟୁବୱେଲ୍ଟା ମାରି ହେଉନି। ପାଣି ମାରି ସାରିଲା ପରେ ଖରା। ଫ୍ରେଣ୍ଡସ୍, କେତେ ଗରମ ହେଉଛି। ମୁଁ ବର୍ତ୍ତମାନ ଟିକେ ଝାଡ଼ୁ କରିବି। ଓହୋ, ଏଟା ସିନ୍ଦୁର ଲାଗି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାରିକି ଆସିଥିଲି ପାଣି ଦେବା ପାଇଁ। ତ ଲାଇଟ୍ ସେଥିପାଇଁ ପାଣି ଉଠୁନି। ପୁଣି କରେଣ୍ଟ ଆସିଲେ ଆସିବାକୁ ପଡ଼ିବ କି କ'ଣ। ତଥାପି ଓଦା ଅଛି ମାଟି, ନଦେଲେ ଚଳିବ। ସେ ତ ଖାଲି ବ୍ୟସ୍ତ ହେଉଛନ୍ତି ଆଉ 2-4 ଦିନ ଥରେ ଯାହା ମଟର ଲଗେଇବା ପାଇଁ। ଆଉ କେତେ ବଡ଼ ବଡ଼ ଗଛ ହେଲାଣି ଦେଖିପାରୁଛନ୍ତି? କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ାକ, ପୁରା ବଡ଼ ବଡ଼ ସାଇଜ୍ର ହେଲାଣି। ସେମିତି ଯତ୍ନ ନେଉଛନ୍ତି ବୋଲି ଗଛ ବଢ଼ିଲା, ନଚେତ ନାହିଁ। ଆଉ ଏ ଗଛ ଗୁଡ଼ାକୁ ଟିକେ ନେଗ୍ଲେକ୍ଟ କରିଦେଲେ, ଦେଲେନି। ନଦେଲେ ଚଳିବ ପାଣି। ଗୋଟେ ଗୋଟେ ଗଛ ବହୁତ ଛୋଟ ଅଛି।
ଏଇଟା ଆସିବା ପାଇଁ ଡର ମାଡ଼ୁଛି, କାରଣ ଏମାନେ ଘାସ କାଟି ଦିଅନ୍ତି, ସାପ, ବୋଡ଼ା ସାପ ହେରିକା ରହୁଛନ୍ତି। ପୁଣି ଆସିଲେ ଶନିବାର ସୁଇଚ୍ ଲଗେଇବେ। ଏଇପଟୁ କାଟି ଦେଇ ସେମାନେ ସଫା କରିଦେଇଛନ୍ତି ବଡ଼ ପାଖରୁ। ତାଙ୍କ ଗଛରେ, ଟୁଇଁ ଘର ଗଛରେ କେତେ ବଡ଼ ବଡ଼ ଆମ୍ବ ହେଲାଣି ଦେଖିଲେ। ମୁଁ ଜୁମ୍ କରୁଛି, ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ, କେତେ ବଡ଼ ବଡ଼ ହେଇଛି। ଗୋଟେ ଗୋଟେ ଜାଗାରେ ଆମ୍ବ ପଡ଼ିଛି, ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ହଉ ଫ୍ରେଣ୍ଡସ୍, କରେଣ୍ଟ ତ ନାହିଁ, ମୁଁ ବର୍ତ୍ତମାନ ଘରକୁ ଯାଉଛି। କେବେଠାରୁ ଫାର୍ମ ଭିଡ଼ିଓ ଆସିନଥିଲା। ମଟର ମାରି ମାରି ହାତ ଦରଜ ହେଇଗଲା, ହେଲେ ପାଣି ଉଠିଲା ବେଳକୁ କରେଣ୍ଟ ନାହିଁ। ଗୋଟାଏ ନଡ଼ିଆ ଗଛ ଅଛି। ନଡ଼ିଆ କେତେବେଳେ କ'ଣ ପଡ଼ୁଥିବ, କିଏ ଆସି ନେଉଛନ୍ତି, କ'ଣ କରୁଛନ୍ତି, ଘାସ କଟାଳି ଯେଉଁ ଆସୁଛନ୍ତି କି କ'ଣ। ମୁଁ ଏତେ ଥର ଆସୁଛି, ଗୋଟାଏ ପାଉନି। ହେଇଥିଲା କେତେ ଗୁଡ଼ାଏ, 6 7ଟା ହେଇଥିଲା, କାହିଁ ନାହିଁ ଜମା, 2ଟା ଖଣ୍ଡେ ଅଛି। ଓହୋ, କି ଖରା ପ୍ରଭୁ! 10ଟା ବେଳୁ ଏତେ ଜୋର ଖରା ହେଲାଣି। ଏଇପଟ ସାଇଡ଼୍ ଗୁଡ଼ା ଗଛ ଗୁଡ଼ା ବଢ଼ିଆ ବଢ଼ିଛି। ହଉ ଫ୍ରେଣ୍ଡସ୍, ରଖୁଛି। ବର୍ତ୍ତମାନ ମୁଁ ଘରକୁ ଯାଉଛି, ଲାଇନ୍ ନାହିଁ।